ଶ୍ମଶାନ ଜମିରେ ବେଆଇନ ଗୃହ ନିର୍ମାଣକୁ ନେଇ ଅସନ୍ତୋଷ। କଟକ ଜିଲ୍ଲା ମାହାଙ୍ଗା ତହସିଲ ଅନ୍ତର୍ଗତ ଗୋପାଳପୁର ପଞ୍ଚାୟତର ହରଗୌରୀ ବଜାର ନିକଟରେ ଥିବା ଶ୍ମଶାନ ଜମିକୁ ଜବରଦଖଲ କରାଯାଇ ସେଠାରେ କୋଠାଘର ନିର୍ମାଣ କାର୍ଯ୍ୟ ଜାରି ରହିଛି, ଯାହାକୁ ନେଇ ସାଧାରଣରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଏହି ସରକାରୀ ଜମି ଉପରେ ବେଆଇନ ଗୃହ ନିର୍ମାଣକୁ ନେଇ ପୂର୍ବରୁ ଅଭିଯୋଗ ହୋଇଥିଲା, ଯାହାକୁ ଆଧାର କରି ତହସିଲ ପ୍ରଶାସନ ନିର୍ମାଣ କାର୍ଯ୍ୟ ଉପରେ ରୋକ ଲଗାଇଥିଲା। ହେଲେ ବର୍ତ୍ତମାନ ଏହି ଜମି ଉପରେ ପୁନର୍ବାର ଗୋପାଳପୁର ଗାଁର ବଚା ଖାଁକୁ ଘର ତୋଳିବାକୁ କିଏ ଦେଲା ଅନୁମତି, ଯାହାକୁ ନେଇ ସେ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି।
ଆଗରୁ ଗୋଚର ଆଉ ଗୋରୁ ଚରୁଥିଲେ, ଆଉ ଏଠି ମଶାଣି ବି ଥିଲା। ଲୋକମାନେ ଆଣିକି ଶବ ଫୋପାଡ଼ୁଥିଲେ। ସେ ଜାଗାକୁ ଇଏ ଗୋଟିଏ ଲୋକ ଇଏ କ'ଣ କଲା, ସବୁ କଭର କରିକି ରଖିଛି। ସବୁ ବନ୍ଦ ହେଲା ପରେ ବି ସେ ଜବରଦସ୍ତି ଆଣିକି କାମ କରି ଲୋକଙ୍କୁ ଧମକ କରିକି ଏଠି ୟା ସାମ୍ନାରେ ଆଉ 6 କମରା ଘର କରିଛି। ଆମେ ରଖୁଛୁ, ଯଦି ହେବ ତ ସମସ୍ତଙ୍କୁ ସୁବିଧା ହେବ, ନହେଲେ ପୁରା ଭାଙ୍ଗିଯିବ, ପୁରା ବଜାର ବନ୍ଦ ହେବ।
ଏବେ ଯେଉଁ ଘର କାମ ଚାଲିଛି ଏବେ, ଆଉ ସେ କାମ ଉପରେ କେସ୍ ବି ହେଇଛି। ଆଉ କେସ୍ ହେଲା ପରେ ଆମର ନୋଟିସ୍ ଆସିଛି କି ଆଉ ଆମ ବଜାରରେ କେବେ ବି ହେଲେ ଏବେ କଣ୍ଷ୍ଟ୍ରକ୍ସନ୍ କାମ ହେବନି। ଯେହେତୁ କଣ୍ଷ୍ଟ୍ରକ୍ସନ୍ କାମ ମନା କରିଛନ୍ତି ଆମ ତହସିଲରେ, ପୁଣି ଆଙ୍କୁ ଅର୍ଡ଼ର କିଏ ଦେଇଛି ଯେ ଏବେ ବି ଏ କାମ ଚାଲିଛି? ଆମ ଦାବି ରହୁଛି ସାର୍ କି ଏଠି ହେବନି। ଆଉ ଯେହେତୁ ଇଏ ଘରଟିଏ ଯେ ଏବେ ହେଉଛି, ଏଟା ହେଉଛି ମଶାଣି ଗୋଚର ଜମି, ଆଉ ଏଥିରେ ଆମ ହିନ୍ଦୁ ଲୋକ ବି ଅଛନ୍ତି, ବିରୋଧ କରୁଛନ୍ତି କି ମଶାଣିରେ ନ ହଉ।
ବେଆଇନ ଜମିରେ ଘର ନିର୍ମାଣ ଉପରେ ତହସିଲ ପ୍ରଶାସନ ରୋକ ଲଗାଇଥିବା ଜାଣି ମଧ୍ୟ ବଚା ଖାଁ କିପରି ଘର ନିର୍ମାଣ କରିଥିଲେ? କିଏ ଦେଲା ତାଙ୍କୁ ଅନୁମତି? ପଛରେ କିଛି ବଡ଼ ଲୋକଙ୍କ ହାତ ନାହିଁ ତ? ତେବେ ସ୍ଥାନୀୟ ଲୋକଙ୍କ ଅଭିଯୋଗ ପରେ ଶ୍ମଶାନ ଜମିରେ ଗୃହ ନିର୍ମାଣ କରୁଥିବା ଲୋକଙ୍କ ଉପରେ ଜିଲ୍ଲା ପ୍ରଶାସନ କି ପଦକ୍ଷେପ ନେଉଛନ୍ତି ତାହାକୁ ଅପେକ୍ଷା।
ସମସ୍ତେ କରିଥିଲେ, ମୁଁ କରିଛି, ଆଗରୁ ବି କରିଥିଲି। ଏବେ ଏଠି ମାଟି ବି ବୋହି ଲକ୍ଷେ ଟଙ୍କା ଖର୍ଚ୍ଚ କରିଛି, ମୁଁ ପକେଇଦେଲି। ପରମିସନ୍ ତ ଦେଇନାହାନ୍ତି, ଏ ସମସ୍ତେ ତ କରୁଛନ୍ତି, ମୁଁ ସେଇ ହିସାବରେ କରିଛି। ସରକାର ତ ଆମେ ସରକାର ସାଙ୍ଗେ କଥା ହେଇଛୁ, ସରକାର ଅନୁମତି ଦେଇନାହାନ୍ତି।
କଟକ ଜିଲ୍ଲା ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂ, କୋଣାର୍କ ନ୍ୟୁଜ୍।